ବିଜୁଳି ଦର ବୃଦ୍ଧି ପ୍ରସଙ୍ଗ ବିଜେପିର ଅଭିଯୋଗର ଜବାବ ରଖିଲା ବିଜେଡି। ବିଜୁଳି ଦର କଥା ଉଠାଇ ବିଜେପି ରାଜ୍ୟ ସଭାପତି ନିଜେ ନିଜକୁ କାଠଗଡ଼ାରେ ଠିଆ କରାଇଛନ୍ତି। ପେଟ୍ରୋଲ, ଡିଜେଲ ସହ ସବୁ କ୍ଷେତ୍ରରେ ଅହେତୁକ ଦର ବୃଦ୍ଧି ନେଇ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଦରବୃଦ୍ଧି ଉପରେ ସେ ଲୋକଙ୍କୁ କ୍ଷମା ମାଗିବେ ବୋଲି ଆମେ ଆଶା କରିଥିଲୁ, କିନ୍ତୁ ତାହା ନ କରି ସେ ବିଜୁଳି ଦର ଉପରେ କହିଥିଲେ। ମଧ୍ୟପ୍ରଦେଶ, କର୍ଣ୍ଣାଟକ, ୟୁପି ଭଳି ବିଜେପି ଶାସିତ ରାଜ୍ୟରେ ଓଡ଼ିଶାଠାରୁ ଅଧିକ ଦରବୃଦ୍ଧି ହୋଇଛି। ଲୋକେ ଭଲ ଭାବେ ବୁଝିଛନ୍ତି ଓଡ଼ିଶା ବିଜେପିର ଏହା କୁମ୍ଭୀର କାନ୍ଦଣା। ତଥ୍ୟ ଏବଂ ସତ୍ୟତା ନଥାଇ କେବଳ ରାଜନୀତି କରୁଛି ଦଳ। ନିଜ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ଦଳର ସଭାପତି ଭାବେ ଏହା କହୁଛନ୍ତି।
ଏଇ ଯୋଉ ଇଲେକ୍ଟ୍ରିସିଟି ଦର ଉପରେ କଥା ହେବା ପାଇଁ ଯାଇ ନିଜକୁ ଏକ୍ସପୋଜ କରିଛନ୍ତି ଏବଂ ନିଜକୁ ଗୋଟେ କାଠଗଡ଼ାରେ ନେଇକିରି ଠିଆ କରିଛନ୍ତି। ମତେ ଲାଗୁଛି ସେ ଭୁଲି ଯାଉଛନ୍ତି ଯେ ଯୋଉ ଅହେତୁକ ଦର ବଢିଛି ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ କିମ୍ବା ପେଟ୍ରୋଲ ଉପରେ କିମ୍ବା ଡିଜେଲ ଉପରେ, ଯାହାକୁ ନେଇକିରି ଆମେ ସମସ୍ତେ ହନ୍ତସନ୍ତ ହଉଛେ। ଆପଣଙ୍କର ୟୁପି ଯାହାକୁ ନେଇକିରି ସେ ଏତେ କଥା ହଉଛନ୍ତି, ସେଠି 64 ପଇସା ବଢେଇଛନ୍ତି, କର୍ଣ୍ଣାଟକରେ 40 ପଇସା ବଢେଇଛନ୍ତି, ମଧ୍ୟପ୍ରଦେଶରେ ମଧ୍ୟ ଅନୁରୂପ ବହୁତ ବେଶୀ ସେମାନେ ଇଲେକ୍ଟ୍ରିସିଟି ଦର ଯୋଉ ପର ୟୁନିଟ୍ ତା ଦେହରେ ବଢେଇଛନ୍ତି। ଆମେ ଆଶ୍ଚର୍ଯ୍ୟ ଯେ ନିଜେ ଶାସିତ ରାଜ୍ୟରେ ଆପଣ ଯୋଉ ଜିନିଷଟି ଏଠି ଓଡ଼ିଶାରେ କହୁଛନ୍ତି, ଆପଣ ନିଜେ ଯୋଉ ରାଜ୍ୟରେ ଶାସନ କରୁଛନ୍ତି ସେ ଜିନିଷକୁ ତ ଆପଣ ଲାଗୁ କରୁନାହାନ୍ତି।